କମିଶନରେଟ୍ ପୋଲିସର ଯିଏ ମୁଖିଆ ରହିଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସେ ସୂଚନା ରଖିଛନ୍ତି ଯେ ଆଜି 11ଟି ବନ୍ଧୁକ ସହିତ 51 ରାଉଣ୍ଡ ଗୁଳି ବା 51ଟି ଗୁଳିକୁ ଜବତ କରାଯାଇଛି। ଏଥିରେ 4 ଜଣଙ୍କୁ ମୋଟ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଟୁକୁନା ସ୍ୱାଇଁକୁ ଗିରଫ କରାଯାଇଛି ଏବଂ ପୂର୍ବର ହିସାବକୁ ଯଦି ଦେଖିବା, 3 ମାସ ଭିତରେ ପାଖାପାଖି 43ଟି ବନ୍ଧୁକ ସହିତ 225ଟି ଗୁଳି ମଧ୍ୟ ଜବତ ହୋଇସାରିଛି। ଆସନ୍ତୁ ଶୁଣିନେବା କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କ'ଣ କହୁଛନ୍ତି ଏ ବାବଦରେ।
11ଟି ବନ୍ଧୁକ ଏବଂ 51 ରାଉଣ୍ଡ ଗୁଳି ଜବତ କରିଛି ଏବଂ 4 ଜଣ ଅପରାଧୀଙ୍କୁ ଗିରଫ କରିଛି। ମୁଁ ସୂଚାଇବାକୁ ଚାହୁଁଛି ଯେ ଏ ଯେଉଁ ପେସାଦାର ଅପରାଧୀ ଆଉ ଅର୍ଗାନାଇଜ କ୍ରାଇମ୍, ଏକୁ ରୋକିବା ପାଇଁ ଆମର ପ୍ରଚେଷ୍ଟା ସବୁବେଳେ ଜାରି ରହିଛି। ଆପଣଙ୍କର ମନେ ଥିବ, ଯେଉଁ ଭେଟରାନ୍ କ୍ରିମିନାଲ ଧଳ ସାମନ୍ତଙ୍କର କେସ୍ରେ ଯେତେବେଳେ ତଦନ୍ତ ଚାଲିଥିଲା, ତାଙ୍କ ଗିରଫଦାରୀ ପରେ ବହୁ ପରିମାଣରେ ଇଲିଗାଲ ଆର୍ମସ ଜବତ ହେଇଥିଲା। ଏଇ ଯେଉଁ ଜବତ ପରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରୁ ଜଣାପଡ଼ିଥିଲା ଯେ ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକିରି ବନ୍ଧୁକ ଆଣିକିରି ଏଠି ବିକ୍ରି କରି ଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଭିଏଇବା କ୍ଷେତ୍ରରେ ୟୁଜ୍ ହେଇଥିଲା। ଟୁକୁନା ସ୍ୱାଇଁକୁ STF ମଧ୍ୟ ଗିରଫ କରିଥିଲା। ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ଟୁକୁନା ସ୍ୱାଇଁଠୁ 8ଟି ବନ୍ଧୁକ ଜବତ କରିଥିଲୁ ଏବଂ ତାରି ଖବର ଭିତ୍ତିରେ କଟକର ଆହୁରି 3 ଜଣ କ୍ରିମିନାଲ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଆଉ ପ୍ରଶାନ୍ତ ରାଉତକୁ ମଧ୍ୟ ଗିରଫ କରିଥିଲୁ। ସର୍ବମୋଟ ଏଇ ଯେଉଁ ଅଭିଯାନ ଚାଲିଥିଲା, ତା ଦେହରେ 11ଟା ବନ୍ଧୁକ, ଯେଉଁଥିରେ କି 3ଟା 9 mm କଣ୍ଟ୍ରିମେଡ୍ ପିସ୍ତଲ, 6ଟା 7.6 mm ପିସ୍ତଲ, ଗୋଟେ କଣ୍ଟ୍ରିମେଡ୍ ସିକ୍ସର, ଗୋଟେ କଣ୍ଟ୍ରିମେଡ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି।
ଅଧିକ ଆଲୋଚନା କରିବାକୁ ଯିବା, କଟକରୁ ଆମର ପ୍ରତିନିଧି କିରଣ କାନୁନଗୋ ଯୋଡ଼ି ହେଉଛନ୍ତି ଆମ ସହିତ। କିରଣ, ଏ ପୁରା ପ୍ରସଙ୍ଗକୁ ଯଦି ଦେଖିବା, ଆପଣଙ୍କର ମଧ୍ୟ ସେ ଖବରରେ ଆପଣ ମଧ୍ୟ ଥିଲେ, ମୁଁ ହିଁ ସେ ଖବରରେ ଆପଣଙ୍କ ସହିତ ମଧ୍ୟ ଯୋଡ଼ି ହେଇଥିଲି ଯେ ସିଡିଏରେ ବ୍ୟାପକ ଭାବେ ଧରପଗଡ଼ ହେଇଥିଲା। ଧଳ ସାମନ୍ତ ବ୍ରଦର୍ସଙ୍କ ପରେ ତାଙ୍କ ଘରୁ ଅନେକ ମାତ୍ରାରେ ଆମୁନିସନ୍, ଅନେକ ମାତ୍ରାରେ ଆର୍ମସ, ଏସବୁ କଥା ଜବତ ହେଉଥିଲା। ବର୍ତ୍ତମାନ ଆହୁରି ଗୋଟେ ଅଧ୍ୟାୟ ସାମ୍ନାକୁ ଆସିଛି ଯେ ଟୁକୁନା ସ୍ୱାଇଁର କଥା କୁହାଯାଉଛି, ସିଏ ତାଳଚେର, ଜଗତସିଂହପୁର ଏ ତମାମ ଜିଲ୍ଲାରେ ମଧ୍ୟ ଏ ବନ୍ଧୁକ କାରବାର କରିଥିଲା। ତାକୁ 11ଟି ବନ୍ଧୁକ ସହିତ 51 ରାଉଣ୍ଡ ବା 51ଟି ଗୁଳି ମଧ୍ୟ ତାଠାରୁ ଜବତ ହେଇଛି ଏବଂ ତାକୁ ଗିରଫ କରାଯାଇଛି। ଅନ୍ୟ 3 ଜଣଙ୍କୁ ତା ସହିତ ମଧ୍ୟ ଗିରଫ କରାଯାଇଛି। ଅର୍ଥାତ୍ କୁହାଯାଇପାରିବ ଏ ପୁରା କାରବାରକୁ ବେଶ ଆରାମରେ ଟୁକୁନା ସ୍ୱାଇଁ ଚଳାଉଥିଲା ଏବଂ ଯାହାଫଳରେ କି ଆଜି କମିଶନରେଟ୍ ପୋଲିସ ତାକୁ ଧରିବା ଫଳରେ ଅନେକ ମାତ୍ରାରେ ଏକଥା ସାମ୍ନାକୁ ଆସିଛି। ଏବଂ ଯେଉଁ କଥା କମିଶନର କହୁଥିଲେ ଯେ ମୁଙ୍ଗେର, ବିହାରର ମୁଙ୍ଗେରରୁ ଏସବୁ ବନ୍ଧୁକ ଅଣାଯାଉଥିଲା ଏବଂ ଏଠି ବ୍ୟାପକ ଭାବେ ତାକୁ ବିକ୍ରି କରାଯାଉଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏଇ 4 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ସେ ନେଟୱାର୍କରେ କିଏ କିଏ ଅଛନ୍ତି, କେଉଁମାନେ ଏ କାରବାରରେ ସମ୍ପୃକ୍ତ ଥାଆନ୍ତି, ୟା ଉପରେ କେତେ ଦୂର ଫୋକସ୍ ଦେଉଛି ପୋଲିସ?
ଦେଖନ୍ତୁ, ନିଶ୍ଚିତ ରୂପେ ଆମେ କହିବା ଯେ ବନ୍ଧୁକ କାରବାର ଯେ ମୁଖ୍ୟ କାରବାର ରହିଛି ଟୁକୁନା ସ୍ୱାଇଁ, ସେ ଧଳ ସାମନ୍ତଙ୍କୁ ବନ୍ଧୁକ ଯୋଗାଉଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଗ୍ୟାଙ୍ଗ ମାନଙ୍କୁ ବନ୍ଧୁକ ଯୋଗାଉଥିଲା। ତ ଅନୁଗୁଳ, ତାଳଚେର, ଜଗତସିଂହପୁର, କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ଯୋଉ ଗ୍ୟାଙ୍ଗ ରହିଛି ତାଙ୍କ ମାନଙ୍କୁ ବନ୍ଧୁକ ଯୋଗାଉଥିଲା। ତେବେ ଟୁକୁନା ସ୍ୱାଇଁ ମଧ୍ୟ ପୂର୍ବରୁ STF ଗିରଫ କରିଥିଲା ଏବଂ କମିଶନରେଟ ପୋଲିସ ତାକୁ ଯେତେବେଳେ ରିମାଣ୍ଡରେ ଆଣିଲା, ଟୁକୁନା ସ୍ୱାଇଁଠୁ ସତ ଓଗାଳିବା ପାଇଁ ରିମାଣ୍ଡରେ ଆଣିକି ଇଏ ପଚରା ଉଚରା କଲା। ଟୁକୁନା ସ୍ୱାଇଁର ଲିଙ୍କରେ 3 ଜଣ ଅଭିଯୁକ୍ତ ବାହାରିଲେ, ଯାହା ପାଖରୁ ମୋଟ ମିଶିକି 11ଟି ବନ୍ଧୁକ, 51 ରାଉଣ୍ଡ ଗୁଳି ଜବତ କରାଯାଇଛି। ତ ପୂର୍ବରୁ ଯାହା ସୂଚନା ଅଛି, ଟୁକୁନା ସ୍ୱାଇଁ ବିଭିନ୍ନ ଅପରାଧୀର ଗୋଷ୍ଠୀ ଯୋଉମାନେ ଅଛନ୍ତି ସେମାନଙ୍କୁ ବନ୍ଧୁକ ଯୋଗାଉଥିଲା ଏବଂ ଗୁଳି ମଧ୍ୟ ଯୋଗାଉଥିଲା। ତ ଟୁକୁନା ସ୍ୱାଇଁ ନାଁରେ 18ଟି ମାମଲା ରହିଛି।
ଆପଣ ଯାହା ପ୍ରଶ୍ନ କରୁଥିଲେ, କେବଳ ଏତିକି ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ତା ରାକେଟ ଥିବ। ସୂଚନା ପୋଲିସ କମିଶନର କହୁଥିଲେ ଏ ଯୋଉ ଚଢଉ ଜାରି ରହିବ ଏବଂ ଯୋଉ ଅର୍ଗାନାଇଜ କ୍ରାଇମ ଯୋଉଟା କହୁଛନ୍ତି ସଂଗଠିତ ଅପରାଧ ଉପରେ ପୋଲିସ କଡା ନଜର ରଖିଛି ଏବଂ ବିଶେଷ କରି ଯୋଉ ଅପରାଧୀ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ବିଶେଷ କରି ଅପରାଧ ଘଟାଇବା ପାଇଁ ବନ୍ଧୁକ କୁହନ୍ତୁ, ବୋମା କୁହନ୍ତୁ, ଯେଉଁମାନେ ବ୍ୟବହାର କରୁଛନ୍ତି, ତାଙ୍କ ଉପରେ ପୋଲିସ କଡା ନଜର ରଖିଛି ଏବଂ ଆଗାମୀ ଦିନରେ ଚଢଉ ଜାରି ରହିବ। ଯେଉଁମାନେ ବନ୍ଧୁକ କାରବାର ଲିପ୍ତ ଅଛନ୍ତି, ପୋଲିସ ଧୀରେ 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 ତା ଚେର ଆଡକୁ ଖସୁଥିବାର ଏହା ପୋଲିସ କମିଶନର ସୂଚନା ଦେଇଛନ୍ତି। ସେଥିପାଇଁ ତ ଯାହା ସୂଚନା ଅଛି, 3 ମାସ ଭିତରେ 43ଟି ବନ୍ଧୁକ ଏବଂ 225 ରାଉଣ୍ଡ ଗୁଳି ଜବତ କରିଛି, ଯାହା କମିଶନର ପୋଲିସ ପାଇଁ ଏକ ବଡ ସଫଳତା ବୋଲି ପୋଲିସ କମିଶନର କହିଛନ୍ତି।
ଓକେ, ରାଇଟ୍। କିରଣ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକେ ପ୍ରକୃତରେ ବେହାଲ, ମଧ୍ୟବିତ୍ତ ବେହାଲ, କାରଣ କୌଣସି ପ୍ରକାର ଅର୍ଥନୈତିକ କାରବାର ହେଇପାରୁନି ଏବଂ ରୋଜଗାରର ଉତ୍ସ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଯେମିତି ଲଗାମ ଲାଗିଯାଇଛି। କିନ୍ତୁ ଅନ୍ତତଃ ଏ ଘଟଣାକୁ ଦେଖିଲେ ଲାଗୁଛି ଯେ ସମସ୍ତଙ୍କ ପାଇଁ ସିନା ରୋଜଗାର ବନ୍ଦ ହେଇଯାଇଛି, କିନ୍ତୁ ଏଭଳି ଅପରାଧ ଆଉ ଅପରାଧୀଙ୍କୁ ସୁଯୋଗ ଦେଉଥିବା ଏଇଭଳି ଅସାଧୁ ବ୍ୟବସାୟୀ ଯେଉଁମାନେ କି ବନ୍ଧୁକ କାରବାରରେ ଲିପ୍ତ, ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ମିଳିଛି। ଲକଡାଉନ ସଟଡାଉନ ତିଆରି କରିଦେଇଛି ଏବଂ ଲୋକଙ୍କ ପାଖରେ ଏସବୁ ଜିନିଷ ପହଞ୍ଚାଇବା ପାଇଁ ସେମାନେ ବେଶ ସକ୍ରିୟ ହୋଇ ଉଠିଛନ୍ତି। ଯଦିଓ କମିଶନରେଟ୍ ପୋଲିସ ଆଜି ଧରିବା ଫଳରେ ଏ କଥା ସାମ୍ନାକୁ ଆସୁଛି, କିନ୍ତୁ ଜିଲ୍ଲା ପରେ ଜିଲ୍ଲା ଏମାନଙ୍କ ନେଟୱାର୍କ ବଢ଼ି ବଢ଼ି ଚାଲିଛି ଏବଂ ମୁଙ୍ଗେରରୁ ଓଡ଼ିଶାର ବିଭିନ୍ନ ଜିଲ୍ଲା ପର୍ଯ୍ୟନ୍ତ ଏଇ ଯେଉଁ ନେଟୱାର୍କକୁ ପ୍ରକୃତରେ ପ୍ରଶ୍ନ ଉଠୁଛି କେବେ ଆମେ ରୋକିପାରିବା, କେବେ ଆମେ ଲଗାମ ଲଗେଇ ପାରିବା, କାରଣ ଅନେକ ବର୍ଷ ଧରିକି ଏଇ କଥା ହିଁ ଚର୍ଚ୍ଚା ଭିତରେ ରହୁଛି।
ହଁ, ଆପଣ ଯୋଉ କଥା ଉଦ୍ବେଗ ପ୍ରକାଶ କରୁଛନ୍ତି, ସେ ଉଦ୍ବେଗ ବି ସମସ୍ତଙ୍କର, ସମସ୍ତ ଚିନ୍ତାଶୀଳ ନାଗରିକ ମାନଙ୍କର।
ଆଜ୍ଞା ଆଜ୍ଞା।
କିନ୍ତୁ କ୍ରାଇମ ଯିଏ କରୁଛି ସେ ତ ତା ସିଏ ବି ନିଜେ କେମିତି ଖସିବ, କେମିତି ରକ୍ଷା ପାଇବ, ସେଥିପାଇଁ ଚେଷ୍ଟା କରୁଛି।
ହଁ ହଁ
ଆମେ ଯାହା କୁହନ୍ତି ପୋଲିସ ଡାଳେ ଡାଳେ ଗଲେ ସେମାନେ ପତ୍ରେ ପତ୍ରେ ଯାଉଛନ୍ତି, କଥାଟା ସେଇମିତି।
ହୁଁ ହୁଁ
ଏଇ ଯୋଉ ଟୁକୁନା ସାହୁର ଖେଳ, ଇଏ ତ ବହୁତ ଦିନରୁ ଆରମ୍ଭ ହେଲାଣି।
ହଁ
ସିଏ ତାକୁ ପୋଲିସ ଧରିକିରି ବହୁତ ଗୁଡ଼ିଏ ଜିନିଷ ତାଠୁ ଆଦାୟ କଲାଣି।
ଆଚ୍ଛା।
ଧଳ ସାମନ୍ତଙ୍କ ଘରେ ଥିବା ସବୁ ବନ୍ଧୁକ ଟୁକୁନା ସାହୁ ଦେଇଥିଲା ସେତେବେଳେ, କିନ୍ତୁ ଟୁକୁନା ସାହୁକୁ ଜାଣି ହେଇନଥିଲା।
ହଁ
ପରବର୍ତ୍ତୀ କାଳରେ ପୋଲିସ ଯେତେବେଳେ STF ମାଧ୍ୟମରେ ଟୁକୁନା ସାହୁ ପାଖରେ ପହଞ୍ଚିଲା, ପହଞ୍ଚି ସାରିଲା ପରେ ପୁଣି ଏଇ ଯୋଉ 11ଟି ବନ୍ଧୁକ ଆପଣ ଆଜି ଆମର ଯୋଉ ଶ୍ରୀଯୁକ୍ତ ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଉ ପ୍ରେସ କନଫରେନ୍ସ କରି କହୁଥିଲେ, ସେ ହଉଛି ଆଉ ଗୋଟିଏ ନମୁନା।
ହଁ ହଁ ହଁ
ମୁଁ ଆପଣଙ୍କ ପ୍ରଶ୍ନଟା କେବଳ ଏତିକି ଉତ୍ତର ଦେଇପାରିବି ଯେ ଇଏ ହଉଛି ସମୟ ସାପେକ୍ଷ, କାରଣ ଏଇ ଯୋଉ ବନ୍ଧୁକ କାରବାରରେ ଯୋଉମାନେ ସଂଶ୍ଳିଷ୍ଟ ରୁହନ୍ତି ସେମାନଙ୍କୁ ଧରିବା ବୋଧହୁଏ ଏତେ ସହଜ ହୁଏ ନା, କାରଣ ସେମାନଙ୍କ ପଛରେ ବହୁତ ସମୟ ଦେଲେ, ତାଙ୍କୁ ବହୁତ କ୍ଲୋଜଲି ଜଗିଲେ, ସେମାନଙ୍କର ଆକ୍ଟିଭିଟିଜକୁ ଲକ୍ଷ୍ୟ କଲେ କିଛି କିଛି ସୂଚନା ମିଳେ।
ଆଜ୍ଞା ହଁ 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 ଆଚ୍ଛା ହଁ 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 ଆଚ୍ଛା
ସେଇଥିପାଇଁ ଆମର ଯୋଉ କ୍ରାଇମ ବ୍ରାଞ୍ଚରେ ଗଠିତ STF ସେ କାର୍ଯ୍ୟ କରୁଛି।
ହଁ ହଁ ହଁ
ଦେଖାଯାଉ କେତେ ଶୀଘ୍ର ଏ ସବୁ କଥାର ମୂଳୋତ୍ପାଟନ ହେଇପାରୁଛି।
ଠିକ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଯେଉଁ କଥା କହୁଛନ୍ତି ବର୍ଷ ବର୍ଷ ଧରି ସେ କଥା ଶୁଣାଯାଉଛି, ଚର୍ଚ୍ଚା ହେଉଛି ଯେ ପ୍ରକୃତରେ ଯଦି ପୋଲିସ ଡାଳେ ଡାଳେ ଯାଉଛି ତାହେଲେ ଅପରାଧୀମାନେ ପତରେ ପତରେ ଯାଉଛନ୍ତି, ସେଇଟା କେବେ ଓଲଟା ହେବ, ପୋଲିସ ପତରେ ପତରେ ଯିବ ଏବଂ ଅପରାଧୀମାନେ ଡାଳେ ଡାଳେ ଯିବେ, ତାକୁ ଆମେ ଅପେକ୍ଷା କରିଛୁ।
କିନ୍ତୁ ତା
ପ୍ରକୃତରେ ପୋଲିସ ଏତେ ସଶକ୍ତ କେମିତି ହେବ ଆଉ କେବେ ହେବ? ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ GPS ଟେକ୍ନୋଲୋଜିକୁ ମଧ୍ୟ ୟୁଜ୍ କରାଯାଉଛି, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଟେକ୍ନୋଲୋଜିକୁ ମଧ୍ୟ ବ୍ୟବହାର କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ବି ସେ ଡାଳ ପତରର ଡିଫରେନ୍ସ ଏବେ ବି ପୋଲିସ ଆଉ ଅପରାଧୀଙ୍କ ଭିତରେ ରହୁଛି। ପ୍ରକୃତରେ ସେଇଟା ହିଁ ଗୋଟେ ଉଦ୍ବେଗର ବିଷୟ, କେବେ ତାହା ପୂରଣ ହେବ ଏବଂ କେବେ ଆଉ ପାଦେ ଆଗକୁ ପୋଲିସ ଯିବ ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଏ ପୁରା ପ୍ରସଙ୍ଗକୁ ଆମେ ଯଦି ଦେଖିବା, ବିହାରର ମୁଙ୍ଗେରରୁ ବନ୍ଧୁକ ଆସିବ, ଚୋରା ଚାଲାଣ ହେବ, ଓଡ଼ିଶାରେ ବ୍ୟାପକ ଅଞ୍ଚଳରେ ବିକ୍ରି ହେବ, ବ୍ୟାପକ ଭାବେ ଅପରାଧୀମାନେ ଆକୁ ନେଇକି ଅପରାଧ ସଂଗଠିତ କରିବେ। ଏ ଘଟଣା, ଏ ଖବର ଆଜି ନୁହେଁ, ବର୍ଷ ବର୍ଷ ଧରି ଏ ଖବର ଚର୍ଚ୍ଚା ଭିତରେ ରହିଆସୁଛି ଏବଂ ବର୍ଷ ବର୍ଷ ଧରି ପୋଲିସ ଏଇଭଳି ମାନେ ବେଆଇନ ବନ୍ଧୁକକୁ ଜବତ କରୁଛି, କିନ୍ତୁ ତାପରେ ମଧ୍ୟ ବେପାର ବା ଏଇ ଯେଉଁ ବ୍ୟବସାୟ ଯେଉଁ ମାତ୍ରାରେ ଚାଲିବା କଥା ସେଇ ମାତ୍ରାରେ ଚାଲୁଛି, ଆ ଉପରେ ରୋକ ଲାଗିପାରୁନି। ପ୍ରକୃତରେ କେଉଁଠି ଅସୁବିଧା ରହିଯାଉଛି, ତ୍ରୁଟି କେଉଁଠି ରହିଯାଉଛି?
ତ୍ରୁଟି ଏଇଠି ରହୁଛି ଶିବସ ଯେ ଯୋଉ ଅପରାଧୀ ମାନେ ଅଛନ୍ତି, ଅର୍ଗାନାଇଜ କ୍ରାଇମରେ ଯୋଉ କ୍ରିମିନାଲ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଇଣ୍ଡିଆନ ଲ ପ୍ରତି ଡର ଭୟ କିଛି ନାହିଁ।
ଆଚ୍ଛା।
କାହିଁକି ଡର ଭୟ ନାହିଁ?
ହୁଁ
କାହିଁକି ନା ସେମାନେ କିଛି ଦିନ ରହିବେ ଜେଲରେ, ତାପରେ ପୁଣି ଖସିଯିବେ, ତାପରେ ତାଙ୍କୁ ଧରିବା ଏକରେ ଯାହା ସୂର୍ଯ୍ୟମଣି ବାବୁ ଏବେ କହୁଥିଲେ, ଡାଳେ ଡାଳେ ପତ୍ରେ ପତ୍ରେ, ତାଙ୍କୁ ତ ଧରିବା ମୁସ୍କିଲ।
ହଁ
ତେଣୁ ସେଠୁ ଏଠି କଣ ହବା, ମୁଁ ସବୁବେଳେ କହି ଆସିଛି, ଭାରତ ଭଳିଆ ଦେଶରେ ଯୋଉଠି ଲୋକ ସଂଖ୍ୟା ହଉଛି 130 କୋଟି ଆଉ କ୍ରିମିନାଲଙ୍କ ସଂଖ୍ୟା ଆପଣ ଏଇ ଯୋଉ କିଡା ପୋକ ଭଳିଆ, ନାଳରେ ଯୋଉ ପୋକ ଚାଲନ୍ତି ସେ ଭଳିଆ ମେଞ୍ଚା ମେଞ୍ଚା ହେଇକି ଅଛନ୍ତି, ତାଙ୍କୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ ସେଥିପାଇଁ ଆପଣଙ୍କୁ କିଛି ଚକଆଉଟ କରିବାକୁ ପଡିବ, କିଛି out of the box plan, ମାନେ extra ordinary plan.
ହଁ ଆଚ୍ଛା, ହଁ
Extra ordinary plan କଣ ନା ସେମାନଙ୍କୁ ଆଉ ଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଆଯିବ ନାହିଁ।
ଆଚ୍ଛା,
ଆପଣଙ୍କୁ ଏଇ ଯୋଉ ସାଧାରଣ ପୋଲିସ ରହିଛନ୍ତି ଯେ ଆମ ଲୋକମାନଙ୍କ ଭିତରେ କିଏ କ୍ରାଇମ କଲା ତାକୁ ଧରିବା ପାଇଁ, କିନ୍ତୁ ଏଇ ଯୋଉ ଅର୍ଗାନାଇଜ କ୍ରିମିନାଲ ମାନଙ୍କୁ ଧରିବାକୁ ହେଲେ ଆପଣଙ୍କୁ ଗୋଟେ ରେସ୍ କରିବାକୁ ପଡିବ, ଏ ବାଟାଲିୟନ ଅଫ ଇକ୍ୱାଲାଇଜର୍ସ।
ହଁ ଓକେ,
ଇକ୍ୱାଲାଇଜର୍ସ କିଏ? ଇକ୍ୱାଲାଇଜର୍ସ ମାନେ କଣ କରନ୍ତି? ମୁଁ ଆଡଭାଇସ କରିବି ଡିଜିଙ୍କୁ ଆଉ ଆମର ସିପିଙ୍କୁ, ଅନ୍ୟ ସବୁ ବଡ ବଡିଆ ପୋଲିସ ଅଫିସର ମାନଙ୍କୁ, ଗୋଟେ ଇଂରାଜୀ ମୁଭି ଅଛି ଦିଟା, ଇକ୍ୱାଲାଇଜର 1, ଇକ୍ୱାଲାଇଜର 2।
ହଁ ହଁ ଆଚ୍ଛା,
ସେଠି ପୋଲିସ କେମିତି କ୍ରିମିନାଲ ମାନଙ୍କୁ କେମିତି ଦମନ କରାଯାଉଛି ସେଟା ସେଠି ଦେଖନ୍ତୁ।
Okay
Equalizer 2 is a must see.
Okay. ସେ ତ ଶୀତଳ ତରଙ୍ଗ ବେଉରିଆ, ନିଶ୍ଚିତ ଭାବେ ଆପଣଙ୍କର ଏକ୍ସପେକ୍ଟେସନ ପୋଲିସ ବିଭାଗ ଠାରୁ ଆହୁରି ଅଧିକ ବଢ଼ିଯାଉଛି, ସାଧାରଣ ଲୋକଙ୍କର ମଧ୍ୟ ବଢ଼ିଯାଉଛି। ଆଉଟ୍ ଅଫ୍ the box ଯାଇକି ଅନ୍ତତଃ ପୋଲିସ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ଆପଣ ଆଶା ରଖୁଛନ୍ତି, କିନ୍ତୁ ଆଉଟ୍ ଅଫ୍ the box ଛାଡ଼ନ୍ତୁ, ପ୍ରକ୍ରିୟା ଭିତରେ ପ୍ରକୃତରେ ତାହା ଠିକ୍ରେ ହେଇପାରୁଛି କି? ଆମେ ଯଦି ବିଗତ ଘଟଣା ଦେଖିବା, ବର୍ତ୍ତମାନ ତ 11ଟି ବନ୍ଧୁକ ଧରାପଡ଼ିଛି। ଗତକାଲି ମଧ୍ୟ ଯେଉଁ ବଲାଙ୍ଗୀରର ଘଟଣା ଘଟିଥିଲା, ତା ପଛରେ ମଧ୍ୟ କେଉଁଠି ନା କେଉଁଠି ବନ୍ଧୁକର ଭୂମିକା ଥିଲା। ସେ ବନ୍ଧୁକ କେଉଁଠି ଆସିଥିଲା, ସେ ଯୁବକଙ୍କ ପାଖରେ ବନ୍ଧୁକ କେମିତି ପହଞ୍ଚିଲା, ଏସବୁ କଥା ମଧ୍ୟ ପୋଲିସର ଅନୁସନ୍ଧାନ ଭିତରେ ରହୁଛି। କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବେ ଫୋକସ୍ କରୁଛି ଯେ ଧଳ ସାମନ୍ତ ବ୍ରଦର୍ସଙ୍କ ଘରେ ଗୋଟିଏ ଥର ରେଡ୍ ହେଇଥିଲା, ତାପରେ ମଧ୍ୟ ବନ୍ଧୁକ ମିଳିଲା, ତାପରେ ରେଡ୍ ହେଲା, ତାପରେ ମଧ୍ୟ ବନ୍ଧୁକ ମିଳିଲା। ଏହା କେମିତି ସମ୍ଭବ ହେଉଛି?
ଏ ସମ୍ଭବ କାହିଁକିନା ଆମର ସିଷ୍ଟମଟା ଢିଲା ରହିଛି।
ଏକ୍ଜାକ୍ଟଲି,
ଯଦି ସିଷ୍ଟମଟା ଠିକରେ କାମ କରୁଥାନ୍ତା ତାହେଲେ ଆପଣ ଏମିତି ହୁଅନ୍ତାନି।
ହଁ ହଁ
ଆଜି ସେ କଣ ଟୁକୁନା ସାହୁକୁ ଧରିଛନ୍ତି, କାଲି ଗୋଟେ ଫୁକୁନା ସାହୁ ବାହାରିବ, ପରଦିନ ମକୁନା ସାହୁ ବାହାରିବ।
ଆଜ୍ଞା, ହଁ
ତେଣୁ ଆପଣ, ମୁଁ ପ୍ରଥମରୁ ଯାହା ଶିବଶ୍ରୀ କହିଥିଲି, ପୁଣି I will reiterate that ଏଠି କ୍ରିମିନାଲ, ଭାରତ ବର୍ଷରେ କ୍ରିମିନାଲ ମାନଙ୍କର ଡର ଭୟ କିଛି ନାହିଁ, ନା ପୋଲିସକୁ ଅଛି ନା ଲ କୁ ଅଛି।
ଆଜ୍ଞା, ହଁ
ଏଠି କେବଳ ଭଦ୍ର ଲୋକମାନେ ଡରନ୍ତି, ଅନ୍ୟମାନେ କେହି କିଛି ଡରନ୍ତି ନାହିଁ।
ଆଚ୍ଛା, ହଁ
କାହିଁକି ନା ତାଙ୍କ ଉପରେ ଯେଭଳି ଭାବେ ଆକ୍ସନ ନିଆଯିବା କଥା। ଆପଣ ଏକ୍ଜାମ୍ପଲ ଦଉଥିଲେ କାଲି ଯୋଉ ବିକ୍ରମ, ଏଇ ଯୋଉ ବଲାଙ୍ଗୀରରେ ବିକ୍ରମ ଯୋଉ ବେତାଳ ହେଲେ, ସେ ବିକ୍ରମ ବାବୁ କୋଉଠୁ ଆଣିଥିଲେ ଗନ୍?
ବିକ୍ରମ ପଣ୍ଡା, ବଲାଙ୍ଗୀର, ଆଜ୍ଞା ଆଜ୍ଞା,
ଆପଣ ତା ମାନେ ଏଇଟା ପ୍ରୁଭ କରୁଛି ଯେ ଏଣ୍ଟାୟାର, ଖାଲି ଏଣ୍ଟାୟାର ଷ୍ଟେଟରେ, ଇନଫ୍ୟାକ୍ଟ ମୁଁ କହିବି ଏଣ୍ଟାୟାର କଣ୍ଟ୍ରିରେ ବର୍ତ୍ତମାନ ଏ ଯୋଉ it's a lucrative business.
ବୌଦ୍ଧରୁ, ହଁ
ଆପଣ ଏ ଯୋଉ gun running, illegal gun running is a lucrative business.
ହଁ right, ହଁ
ତାକୁ ଆପଣ କଣ୍ଟ୍ରୋଲ କରିବାକୁ ହେଲେ ମୁଁ ଯାହା କହୁଛି ସେଟା କଲେ ହିଁ ଯାଇକି ହବ, ନହେଲେ ବିଲକୁଲ ହବନି। ଆପଣ out of the box plan କିଛି ଚକ୍ ଆଉଟ୍ କରିବାକୁ ପଡିବ।
ଓକେ,
ଆଉ ଆପଣ ଡରିବେ, ଏଠି କହିବେ ଯେ ତାଙ୍କୁ ଆମେ ରିଫର୍ମ କରିଦବୁ।
ହଁ
କୋଉଠି ଏମାନେ ଅର୍ଗାନାଇଜ କ୍ରାଇମ ଯୋଉମାନେ କରୁଛନ୍ତି ସେମାନେ ରିଫର୍ମ ହେବେ ଜେଲରେ ରହିକି?
ହଁ ହଁ
କଣ କଥା କହୁଛନ୍ତି? ତାପରେ ପୁଣି କଣ ନା ସେ ଡରିବେ କଣ, ପୋଲିସ ଡରିବେ, ପୋଲିସ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଡରିବେ କଣ ଏଇ ଯୋଉ ଆପଣଙ୍କର human right, human right, human left, human centre, ଏଗୁଡାକ ସବୁ ଯଦି ଭାବିକି କରିବେ ତାହେଲେ ଅର୍ଗାନାଇଜ କ୍ରାଇମକୁ କେବେ ବି ଦବେଇ ହବନି, ଆଉ ଦବିବନି ବି, ଆଉ ଦବୁ ନାହିଁ ବି।
ହଁ ଆଜ୍ଞା, ହଁ ଓକେ ଓକେ, ହୁଁ
ଆପଣ ଯାହା କହୁଥିଲେ ଠିକ କହୁଥିଲେ, ବାରମ୍ବାର ଆମେ ଶୁଣି ଆସୁଛୁ ନା ନାଇଁ?
ହଁ ହଁ
ମୁଁ ତ ପିଲାଦିନରୁ ଶୁଣି ଆସୁଛି କିଏ ସବୁ ଗନ୍ ଧରିକି ଏମିତି ଧରା ପଡୁଛନ୍ତି।
ଏକ୍ଜାକ୍ଟଲି। ସେଇଥିପାଇଁ ଏ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଆ ଉପରେ ରୋକ କେବେ ଲାଗିପାରିବ। ସେ ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ ଆଧାରରେ ସେ ତ ଶୀତଳ ତରଙ୍ଗ ବେଉରିଆ ତର୍ଜମା କରୁଛନ୍ତି, ଯେତେ ଧରପଗଡ଼ର କଥା କହିବା, ଗୋଟିଏ ଘଟଣାରେ ଜଣେ ବ୍ୟକ୍ତି ସମ୍ପୃକ୍ତ, ତାଙ୍କୁ ଧରାଗଲା, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ, ବା ପୁରା ତଦନ୍ତର ପ୍ରକ୍ରିୟାକୁ ଦେଖିବା, ଗୋଟେ ଗ୍ୟାପ୍ ରହିଯାଉଛି କି? ସେଇଥିପାଇଁ ବାରମ୍ବାର ଏ ଘଟଣାର ପୁନରାବୃତ୍ତି ଘଟୁଛି ବା ବାରମ୍ବାର ଏ ବ୍ୟବସାୟ ବହୁତ ଭାବେ ବ୍ୟାପକ ଭାବେ ବଢ଼ୁଛି। ତେଣୁ ଅନ୍ତତଃ ଆମେ ଯଦି ଠିକ୍ରେ ୟାକୁ ଧରିପାରନ୍ତେ ଏବଂ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରନ୍ତା, ତାହେଲେ ହୁଏତ ଏ ଘଟଣା ଉପରେ ଟିକେ ରୋକ ଲାଗିପାରନ୍ତା କି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ସେଇଠି ରହିଯାଉଛି ଭୁଲ।
ଆଜ୍ଞା,
ଯୋଉ ସିଷ୍ଟମ କଥା ଆପଣ କହୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, କ୍ରିମିନାଲ ଜଷ୍ଟିସ ସିଷ୍ଟମଟା ଟୁ ଲେଗ୍ଡ ସିଷ୍ଟମ, ଯୋଡ଼ିଏ ପାଦ ତାର।
ହଁ ସାର୍, ଆଚ୍ଛା, ହୁଁ ହୁଁ
ଗୋଟିଏ ହେଲା ତଦନ୍ତ, ଆଉ ଗୋଟିଏ ହେଲା ହଉଛି ବିଚାର।
ହଁ
ତଦନ୍ତରେ ପୋଲିସ କର୍ମଚାରୀ ମାନେ ତାଙ୍କର ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଯାହା କରିବା କଥା କରିବାକୁ ଚେଷ୍ଟା କରୁଛନ୍ତି।
ଓକେ,
କାରଣ ତାଙ୍କର ଗୋଟେ ଆକାଉଣ୍ଟିବିଲିଟି ଅଛି। ସେ ଆକାଉଣ୍ଟିବିଲିଟି ଜନତା ପାଖରେ ନଥିଲେ ବି ସେ ଆକାଉଣ୍ଟିବିଲିଟି ତାଙ୍କ ଉପରିସ୍ଥ କର୍ମଚାରୀ ମାନଙ୍କ ପାଖରେ ଅଛି।
ରାଇଟ୍।
ଏସପି ସୁପରଭାଇଜ କରୁଛନ୍ତି ଛୋଟରୁ ଛୋଟ କେସ୍ ପର୍ଯ୍ୟନ୍ତ।
ହୁଁ
ସବ ଇନ୍ସପେକ୍ଟର ମାନେ ଯୋଉ ମକଦ୍ଦମାଟି ତଦନ୍ତ କରୁଛନ୍ତି, ସେ ଏସପିଙ୍କର ନିଗରାନୀ ଉପରେ ହଉଛି।
ହୁଁ ହୁଁ
ଏସପି ଯାହା କରୁଛନ୍ତି ତାକୁ ଡିଆଇଜି ଦେଖୁଛନ୍ତି, ଡିଆଇଜି ଯାହା କରୁଛନ୍ତି ତାକୁ ଆଇଜି ଦେଖୁଛନ୍ତି, ସର୍ବ ଉପରେ ଡିଜି ଅଛନ୍ତି, ପୁଲିସ ବିଭାଗର କାମକୁ ସିଏ ଦେଖୁଛନ୍ତି।
ହଁ
କିନ୍ତୁ ଭାଇ, ୟା ପରେ ବିଚାର ବ୍ୟବସ୍ଥାକୁ ଆପଣ ଗଲେ, ସେଇଠି ସମସ୍ତେ ସ୍ୱାଧୀନ, କାହାରି କଥା କାହାରି କାର୍ଯ୍ୟକୁ କେହି ଦେଖନ୍ତି ନାହିଁ, ସମସ୍ତେ ପ୍ରୋଟେକ୍ଟେଡ ବାଇ ସମ୍ ଲ।
ଆଜ୍ଞା ଓକେ। ହଁ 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 ଆଚ୍ଛା।
ତେଣୁ ମୁଁ ଆଉ ଅଧିକ ସେ ବିଷୟରେ କହିବା ଉଚିତ ହବନି, କହିବି ବି ନାହିଁ।
ରାଇଟ୍। ଆପଣ ଗୋଟେ ଭ୍ୟାଲିଡ ଆଧାରକୁ ମଧ୍ୟ ରଖୁଛନ୍ତି ଯେ କୋର୍ଟ ଅଫ୍ ଲରେ ପ୍ରକୃତରେ ଆକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ଇନଭେଷ୍ଟିଗେସନର ଗୋଟେ ଷ୍ଟ୍ରଙ୍ଗ ଗ୍ରାଉଣ୍ଡଟେ ଦରକାର, ଗୋଟେ ପୃଷ୍ଠଭୂମିଟେ ଦରକାର, ତାକୁ କେତେ ମାତ୍ରାରେ ଆମେ ପ୍ରସ୍ତୁତ କରିବାରେ ସକ୍ଷମ ହେଇପାରୁଛେ?
ତେଣୁ ମୁଁ
ଆପଣ ଯେଉଁ କଥା କହିଲେ ଯେ ଡ୍ୟୁଟି ବା ଇନଭେଷ୍ଟିଗେସନକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରିକି ସମସ୍ତେ ସାଧନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏକ୍ଜାକ୍ଟଲି ସେଇ କଥା କାମରେ ପରିଣତ ହେଉଛି କି ନାହିଁ ତାକୁ ନେଇ ମଧ୍ୟ ସନ୍ଦେହ ରହୁଛି। ଗୋଟେ ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ଯେଉଁ କଥା ଆପଣ କହିଲେ ଯେ ପୋଲିସ ବିଭାଗର କର୍ମଚାରୀମାନେ ସେମାନେ ଆକାଉଣ୍ଟେବିଲିଟି ଅଛି, ଉପରିସ୍ଥ ଅଧିକାରୀଙ୍କୁ ସେମାନେ ଉତ୍ତର ଦେବା ପାଇଁ ବାଧ୍ୟ, ସେମାନେ ଉତ୍ତର ଦେବେ ମଧ୍ୟ କେଉଁ କାମ କରୁଛନ୍ତି, କେଉଁଠି ଭୁଲ ରହିଯାଉଛି। ମୁଁ ବହୁତ ଅଧିକ ମାନେ ଉଦାହରଣ ରଖିବି ନାହିଁ, ଗୋଟିଏ ଉଦାହରଣ ରଖିବି ଯେ ଧଳ ସାମନ୍ତ ବ୍ରଦର୍ସଙ୍କ ଘର ଉପରେ ଯେତେବେଳେ ରେଡ୍ ହେଇଥିଲା, ଲଗାତାର ରେଡ୍ ହେଇଥିଲା, ତାପରେ ମଧ୍ୟ ସେଠୁ କେଉଁଠି କାନ୍ଥ ଭିତରୁ, କେଉଁଠି ଛାତ ଉପରୁ ସେଠୁ ବନ୍ଧୁକ ବାହାରିଲା କେମିତି? ଆମର ରେଡ୍ରେ କ'ଣ ତ୍ରୁଟି ରହିଗଲା, ଆମର କାମରେ କ'ଣ ତ୍ରୁଟି ରହିଲା, ଆମ କର୍ତ୍ତବ୍ୟରେ କ'ଣ ତ୍ରୁଟି ରହିଗଲା ଯେଉଁଥିପାଇଁ ଏ ଘଟଣା ଘଟିଲା? ବୋଧହୁଏ ଶ୍ରୀଯୁକ୍ତ ତ୍ରିପାଠୀ ମୋ ଶବ୍ଦ ଶୁଣିପାରୁନାହାନ୍ତି। ନିରଦ ପଟ୍ଟନାୟକ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ। ନିରଦ, ଏ ପୁରା ଘଟଣାକୁ ଆମେ ଯେତେବେଳେ ଦେଖୁଛେ, ପ୍ରକୃତରେ ଆପଣ ମଧ୍ୟ ଅନେକ ଘଟଣା ସେ ମାନେ କଳ୍ପନା ଛକର ଘଟଣା ଠାରୁ ଆରମ୍ଭ କରିକି ବୋଧହୁଏ ଶେଷ ଘଟଣା ସେଇଟା ହେଇଥିବ ଯାହା ମୁଁ ଆପଣଙ୍କ ସହିତ ଚର୍ଚ୍ଚା କରୁଥିଲି, ଏବଂ ତା ପୂର୍ବରୁ ଖଣ୍ଡଗିରି ଅଞ୍ଚଳ, ବାହାର ଅଞ୍ଚଳ, ଅନେକ ଜାଗାରୁ ଆପଣ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆଣିଛନ୍ତି, ବେଆଇନ ବନ୍ଧୁକ କାରବାର କେଉଁଭଳି ଭାବେ ହେଉଥିଲା। ତେଣୁ ପ୍ରଶ୍ନ ଉଠୁଛି, ଆ ଉପରେ ରୋକ ଲାଗିବାର ଯେଉଁ ଆଧାରଟିକୁ ଆମେ ଦେଖୁଛେ, କୋଉଠି ନା କୋଉଠି ଇନଭେଷ୍ଟିଗେସନକୁ ନେଇ ପ୍ରଶ୍ନ ଉଠୁଛି ଯେ ଇନଭେଷ୍ଟିଗେସନ ଠିକ୍ସେ ହେଉଛି କି ନାହିଁ, ଯେଉଁମାନଙ୍କୁ ଧରାଯାଉଛି ତାଙ୍କୁ ଠିକ୍ସେ ମାନେ ଦୋଷୀ ସାବ୍ୟସ୍ତ କରିବା ପାଇଁ ସେ ଇନଭେଷ୍ଟିଗେସନର ଗ୍ରାଉଣ୍ଡ ସହାୟକ ଭୂମିକା ନେଉଛି ନା କୋଉଠି ନା କୋଉଠି ଗୋଟେ ଗ୍ୟାପ୍ ରହିଯାଉଛି, ଯାହାଫଳରେ କି ସେମାନେ ପୁଣି ମୁକୁଳି ଆସିବାରେ ସକ୍ଷମ ହେଉଛନ୍ତି।
ଫୋନ୍ କଟିଗଲାଣି।
ନିରଦ,
ଫୋନ୍ କଟିଗଲାଣି।
ନିରଦଙ୍କ ସହିତ ମଧ୍ୟ ସମ୍ଭବ ହୋଇପାରୁନି, ତାଙ୍କ ଫୋନରେ ଶବ୍ଦ ପହଞ୍ଚି ପାରୁନି, ବୋଧହୁଏ ସେଇଥିପାଇଁ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ବୋଧହୁଏ ଏକ୍ଜାକ୍ଟଲି କିଛି ବୈଷୟିକ ତ୍ରୁଟି ରହିଛି। ଆମେ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ସେ ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସେ ତ ବେଉରିଆ, ଆମେ ନିରଦକୁ ମୁଁ ଯେଉଁ ପ୍ରଶ୍ନ ରଖୁଥିଲି, ପ୍ରକୃତରେ ଇନଭେଷ୍ଟିଗେସନର କଥା ଯେତେବେଳେ ଆସୁଛି, ଆପଣ ଯେଉଁ କଥା କହୁଥିଲେ ମଧ୍ୟ ପୂର୍ବରୁ ଯେ ପ୍ରକୃତରେ ପୋଲିସ ଠିକ୍ସେ କାମ କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ କେଉଁଠି ନା କେଉଁଠି ଆଉଟ୍ ଅଫ୍ the box ଯାଇକି ପୋଲିସକୁ କାମ କରିବାକୁ ପଡ଼ିବ। କିନ୍ତୁ ମୁଁ ତ କହୁଛି ଯେତିକି ବି ଆମେ କାମ କରୁଛେ ତାହା ଯଦି ଠିକ୍ରେ ମଧ୍ୟ ହୁଅନ୍ତା, ହୁଏତ ଟିକେ ଅଲଗା ସିନେରୀ ସାମ୍ନାକୁ ଆସନ୍ତା। ତେଣୁ ଇନଭେଷ୍ଟିଗେସନ ପାର୍ଟକୁ ଯଦି ଦେଖିବା, ଆପଣ କ'ଣ କହିବେ, ପୋଲିସ ଇନଭେଷ୍ଟିଗେସନ ମଧ୍ୟ ଠିକ୍ସେ କରୁଛି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି?
ନାଇଁ, ଦେଖନ୍ତୁ, ଡେଫିନେଟଲି ଗ୍ୟାପ୍ ରହୁଛି। ଆଉ ଯେମିତି ଇନଭେଷ୍ଟିଗେସନ ହବା କଥା ହେଇପାରୁନି, ଯେମିତି ପୋଲିସିଂ ହବା କଥା ବି ହେଇପାରୁନି, ତାର ଓନ୍ଲି ରିଜନ ହଉଛି ଯେ ଭାରତ ବର୍ଷରେ ପୋଲିସ କ୍ଷେତ୍ରରେ ଯେମିତି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଯେମିତି ରିଫର୍ମସ ଆସିବା କଥା, ତାହା ଆସିଲା ନାହିଁ।
ହୁଁ ହୁଁ ଆଜ୍ଞା। ହୁଁ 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 ଆଜ୍ଞା।
ଏକରେ ତ କ୍ରିମିନାଲ ଭର୍ତ୍ତି ହେଇଗଲେଣି ଭାରତ ସାରା, 130 କୋଟି ଲୋକ ପୋକ ଜୋକ ଭଳିଆ କ୍ରିମିନାଲ ଅଛନ୍ତି ସବୁ ଜାଗାରେ।
ହୁଁ ହୁଁ
ତାପରେ ବି ଆପଣ ଯଦି ପୋଲିସ ଫୋର୍ସକୁ ତାଙ୍କୁ ହ୍ୟାଣ୍ଡଲ କରିବା ଭଳିଆ ଯଦି ପୋଲିସ ଫୋର୍ସକୁ ତୟାର ନ କରିବେ, ପ୍ରିପେୟାର ନ କରିବେ, ତାହେଲେ କେମିତି ହବ?
ହୁଁ ହୁଁ ଆଚ୍ଛା।
ପ୍ରିପେୟାର କେମିତି ହବ ନା ଆପଣ ରିଫର୍ମସ ଆଣିବେ।
ହୁଁ
ସେଥିପାଇଁ ରିଫର୍ମସ ଆଣିଲେ ହିଁ ଯାଇ କରିପାରିବେ।
ହୁଁ
ଯେମିତି କୁହାହଉଛି ଯେ ଆପଣ ଇନଭେଷ୍ଟିଗେସନ ଟାକୁ ସବୁବେଳେ ପୁରା ସେପାରେଟ ରଖନ୍ତୁ, ପୋଲିସ ଏକ୍ସକ୍ଲୁସିଭଲି ରହିବେ ଇନଭେଷ୍ଟିଗେସନ କରିବା ପାଇଁ।
ଆଜ୍ଞା। ହୁଁ ହୁଁ
ଏଠି ଯୋଉମାନେ ପୋଲିସ ଧରୁଛନ୍ତି, ସେଇମାନେ ଯାଇକି ଇନଭେଷ୍ଟିଗେସନ କରୁଛନ୍ତି।
ରାଇଟ୍।
ସେ କି ଭଳିଆ ଇନଭେଷ୍ଟିଗେସନ ହବ?
ହୁଁ
ସିଏ ପୁଣି କେତେ ପ୍ରକାର ତା ଦେହରେ ପୋଲିସ ଫୋର୍ସରେ ଆପଣ ଯାହା ଆମର ପୋଲିସ ଫୋର୍ସରେ ଯେଭଳିଆ କାରବାର ସବୁ ଆପଣ ଜାଣିଥିବେ।
ହୁଁ ହୁଁ
ଆପଣ ଜେଲ କଥା ଦେଖୁନାହାନ୍ତି, ଜେଲ ହଉଛି ପାର୍ଟ ଅଫ ପୋଲିସ ଏଷ୍ଟାବ୍ଲିଶମେଣ୍ଟ।
ହୁଁ
ଆପଣ ଜେଲ ଗୁଡାକରେ ଅବସ୍ଥା କଣ ହେଇଛି?
ଆଜ୍ଞା।
ଜେଲକୁ ଯାଉଛନ୍ତି। ବର୍ତ୍ତମାନ ଏଠି କ୍ରିମିନାଲ ମାନେ ଜେଲକୁ ଗଲେ ତାଙ୍କର ଆଉ କିଛି ନାହିଁ। ସେଠି ମୌଜ ମଜଲିସ କରି, ବିରିୟାନୀ ଖାଇକି, ମଦ ପିଇକି, ଗଞ୍ଜେଇ ମାଡ଼ କରିକି, ନାଚ ଗୀତ କରିକି କରୁଛନ୍ତି। ବାରମ୍ବାର ଧରା ହଉଛି। ଧରା ହେଇସାରିଲା ପରେ ସେ ଜେଲରଙ୍କ ଚାକିରି ସାଙ୍ଗେ ସାଙ୍ଗେ ତୁରନ୍ତ ନେଇଯିବା କଥା। କିନ୍ତୁ କଣ ହଉଛି? କିଛି ହଉଛି? ଇନଭେଷ୍ଟିଗେସନ ନାଁରେ କାହାର ଗୋଟେ ଟ୍ରାନ୍ସଫର ହେଇଯାଉଛି, ନହେଲେ କିଛି ଦିନ ପାଇଁ ସସ୍ପେଣ୍ଡ କିଏ ହେଇଯାଉଛି। ଏମିତି ହେଲେ ଚଳିବନି। ଏମିତି ହେଲେ ଆପଣ ଯାହା କହିଲେ, ଆମର ଯୋଉ ଲିମିଟେଡ ରିସୋର୍ସେସ୍ ଅଛି, ଆମର ଯୋଉ ଲିମିଟେଡ ଯୋଉ କାମ କରିବାର ତରିକା ଅଛି, ସେଥିରେ ବି ଯଦି ଆପଣ ଲାକୁନା ରହିବ, ତାହେଲେ ଆପଣ କିଛି କରିପାରିବେ।
ଏକ୍ଜାକ୍ଟଲି। ସେ ତ ଶୀତଳ ତରଙ୍ଗ ବେଉରିଆ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ସେ ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ି ହେଇ ସାରିଲେଣି। ସେ ତ ତ୍ରିପାଠୀ ଯଦି ମୋତେ ଶୁଣିପାରୁଛନ୍ତି, ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ କୋର୍ଟ ଅଫ୍ ଲରେ ସମସ୍ତଙ୍କ ପାଇଁ ସମାନ ଆଧାର, ସମସ୍ତେ ନିଜର ଯୁକ୍ତି, ନିଜର ଯାହା ପକ୍ଷ ରହିଛି ତାକୁ ସମାନ ଆଧାରରେ ଉପସ୍ଥାପନ କରିପାରିବେ, ସେ ଅଧିକାର ଅନ୍ତତଃ ଆଇନ ସମସ୍ତଙ୍କୁ ଦେଇଛି। କିନ୍ତୁ ଯେତେବେଳେ ଇନଭେଷ୍ଟିଗେସନର କଥା ଆସୁଛି, କାରଣ ଇନଭେଷ୍ଟିଗେସନ ଗୋଟେ ବଳିଷ୍ଠ ଆଧାର ତିଆରି କରେ, ଜଣେ ଅଭିଯୋଗ ଯିଏ ଯାହାଙ୍କ ବିରୁଦ୍ଧରେ ଆସିଛି, ଜଣେ ଅଭିଯୁକ୍ତଙ୍କ ବିରୁଦ୍ଧରେ ଗୋଟେ ସୁଦୃଢ଼ ଆଧାରଟିଏ ତିଆରି କରେ। ପ୍ରକୃତରେ ସେଇ ତଦନ୍ତ ପ୍ରକ୍ରିୟାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠୁଛି, ସେଇ ତଦନ୍ତ ଆମର ସେତିକି ଦୃଢ଼ ହେଇପାରୁଛି ତ, ସେତିକି ମାତ୍ରାରେ ଶକ୍ତ ହେଇପାରୁଛି ତ ଜଣେ ଅଭିଯୁକ୍ତଙ୍କର ଅଭିଯୋଗ ତାଙ୍କ ବିରୁଦ୍ଧରେ ଯାହା ଅଛି ତାକୁ ପ୍ରମାଣିତ କରିବା ପାଇଁ?
ଶ୍ରୀବତ୍ସ, ମୋ କଥା ଟିକେ ଧୈର୍ଯ୍ୟ ଧରି ଶୁଣ।
ଆଜ୍ଞା।
ଆମ ଦେଶର ଆଇନର ମାନସିକତା ହେଲା ଗୋଟିଏ ଅପରାଧୀକୁ ଛାଡ଼ିଦବା, କାରଣ ଯୋଉ ପ୍ରିନ୍ସିପଲ ଅଫ ଲ ହଉଛି ଗୋଟେ ହଜାରେ ଦୋଷୀ ପଛେ ଖଲାସ ହେଇଯାଆନ୍ତୁ, ଗୋଟିଏ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ୟା ଯଦି ଆମର ମାନସିକତା ହୁଏ, ତାହେଲେ ପୁଲିସ ତଦନ୍ତ କରୁଛି ଟୁ ଫେଚ୍ କନଭିକ୍ସନ, ଜଣେ ବିଚାରପତି ବିଚାର କରୁଛନ୍ତି ଟୁ ଆକ୍ୱିଟ୍ ହିମ୍। ଏଥିରେ ଏ ବ୍ୟବସ୍ଥାରେ କଣ କିଛି ହେଇପାରିବ? 2 year is human.
ସେଠି ଇନଭେଷ୍ଟିଗେସନର ଭୂମିକା କଣ ରହୁଛି ସାର୍?
ଆପଣ ଯଦି ନ ଶୁଣିବେ,
ଛୋଟିଆ ପ୍ରଶ୍ନଟେ ରଖୁଛି, ଇନଭେଷ୍ଟିଗେସନର ଭୂମିକା ସେଠି କଣ ରହୁଛି ସାର୍?
ଆଜ୍ଞା, ତଦନ୍ତ କରାଯାଏ। ପୁଲିସ ଯେତେବେଳେ ତଦନ୍ତ କରେ, ତା ଫ୍ୟାକ୍ଟ ଫାଇଣ୍ଡିଂ ଏ ବଡି ହଉଛି ପୁଲିସ। ସିଏ ସବୁ କଥା ନେଇ ସେଠି ଦାଖଲ କରୁଛି। ସିଏ ନିଜେ ଦାଖଲ କରୁନି, ତା ପାଇଁ ଆଉ ଜଣେ ଦାଖଲ କରୁଛି। ସେ ଆଉ ଜଣେ ଲୋକର ଯଦି କିଛି ଭୁଲ ରହିଗଲା କୋଉଠି, ସେଥିପାଇଁ ମକଦ୍ଦମାଟି ଖଲାସ ହେଇକିରି ପୋଲିସ ସେଥିପାଇଁ ବଦନାମ ହୁଏ। ତେଣୁ କାହିଁକି ଆମର ଯୋଉ ଲର ଡକ୍ଟ୍ରିନ ବଦଳେଇ ଦିଆଯାଉନାହିଁ ଯେ ଆମ ଦେଶ ଯେପରି ଦେଶ, ଯାହା ଶୀତଳ ଯାହା କହୁଥିଲେ, ଏ ଦେଶରେ 140 କୋଟି ଲୋକ, ସେମାନେ ସମସ୍ତେ ସେଇ ଧରଣର ଉପଯୁକ୍ତ ହେଇନାହାନ୍ତି। ତେଣୁ କାହିଁକି କରାଯାଉନାହିଁ ଯେ ଦୋଷୀ ଯାହାକୁ ପୁଲିସ ନେଇକରି ଆଇନ ଅଦାଲତରେ ଦାଖଲ କରିବ, ତାକୁ ଦଣ୍ଡ ଦବାର କେମିତି ବ୍ୟବସ୍ଥା ହବ, ସେଥିପାଇଁ ଦୃଷ୍ଟି ଦେବା ଉଚିତ। ତାକୁ ଯଦି ଖଲାସ କରିବା ପାଇଁ ମାନସିକତା ନେଇକରି ବିଚାର ପ୍ରକ୍ରିୟା ଆଗକୁ ଯାଏ, ତାହେଲେ କୌଣସି ଲୋକ ଦଣ୍ଡ ପାଇବେନି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୋଲିସର ଭୂମିକା ଉପରେ ଯଦି ପ୍ରକୃତରେ ସେତିକି ନିରପେକ୍ଷତା ରହୁଥାନ୍ତା, ବିଶ୍ୱାସ ରହୁଥାନ୍ତା, ହୁଏତ ଏ ବ୍ୟବସ୍ଥା ବି ମଧ୍ୟ ନଥାନ୍ତା। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଗୋଟେ ରିଆକ୍ସନ୍ ଉପରେ ରଖିଦିଅନ୍ତୁ ଯେଉଁ କଥା ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ କହୁଛନ୍ତି ଯେ ଯେଉଁ ମାଧ୍ୟମରେ ଯାଇକି କୋର୍ଟରେ ସବୁ ବଳିଷ୍ଠ ପ୍ରମାଣ ସ୍ଥାନିତ କରାଯାଉଛି ବା ତଦନ୍ତର ନିର୍ଯାସ ଯାଇକି ସ୍ଥାନିତ ହେଉଛି, ସେ ବ୍ୟବସ୍ଥାରେ ଇଣ୍ଟରପ୍ରିଟେସନ ଭୁଲ ରହିଥାଇପାରେ, ପୋଲିସର ଭୁଲ କିଛି ନାହିଁ।
ନାଇଁ, ସେଠି ଏଠି ସମସ୍ତଙ୍କର ଭୁଲ ଅଛି। ଯାହା ସୂର୍ଯ୍ୟମଣି ବାବୁ କହୁଛନ୍ତି, ମୁଁ ତା ଦେହରେ 1000% ଆଗ୍ରି କରୁଛି ଯେ ଯୋଉ ଆପଣ ଯୋଉ ସିଷ୍ଟମ ଅଛି, ପଛକେ 100ଟା ଦୋଷୀ ଖଲାସ ହେଇଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ, that should be other way around. ପଛକେ ଇଏ ହଉଛି ଗୋଟେ ଦୋଷୀ ଖଲାସ ନ ହଉ, ବଟ୍ କିନ୍ତୁ ଯୋଉ ପୋଲିସ ଯାହା, ଶୁଣନ୍ତୁ, ଆପଣ ଦେଖୁନାହାନ୍ତି ଆମର ଏଠି ପୋଲିସକୁ ଯୋଉ ଟ୍ରେନିଂ ଦିଆ ହଉଛି, ସେ ଟ୍ରେନିଂ ଟା ପ୍ରପରଲି ଦିଆ ହଉଛି କି? ଟ୍ରେନିଂ ସ୍କୁଲ ପରେ ଆମର ହେଇଛି, ପୋଲିସ ଟ୍ରେନିଂ ସ୍କୁଲ କୁ ଯିଏ ଯିବ, ସିଏ ଗୋଟେ ପନିଶମେଣ୍ଟ ପୋଷ୍ଟିଂ ତାର ସେଠି, ସେଟା ସିଏ ଭାବିବ ସେଟା ହଉଛି ଗୋଟେ ପନିଶମେଣ୍ଟ ପୋଷ୍ଟିଂ, ରେଦର ସେଟା ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟିଂ ହବା ଦରକାର। ସେଠିକି ସବୁ ବ୍ରିଲିଆଣ୍ଟ ଅଫିସର ମାନଙ୍କୁ ପଠେଇବା ଦରକାର।
ସିଷ୍ଟମ ବିଲ୍ଟଅପ୍ କରିବାର ସେଇଟା ହିଁ ହେଉଛି ଫାଉଣ୍ଡେସନ କୁହାଯାଇପାରିବ। ମୁଁ ଟିକେ ସାର୍ ଅଟକାଉଛି ଆପଣଙ୍କୁ, ନିରଦ ମଧ୍ୟ ଆମ ସହିତ ଯୋଡ଼ି ହେଇ ସାରିଲେଣି ପୁଣି ଥରେ। ନିରଦ, ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ବିଭିନ୍ନ ଖବର କଥା ମୁଁ ବାରମ୍ବାର ଆପଣଙ୍କୁ ସେଇ କଥା କହୁଛି, ତଥାପି ମଧ୍ୟ ଆ ଉପରେ ରୋକ ଲାଗୁନି। ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ପୋଲିସ ଆଜି 11ଟା ବନ୍ଧୁକ ଧରିଛି, ଆସନ୍ତାକାଲି 22ଟା ବନ୍ଧୁକ ଧରିବ, କିନ୍ତୁ ଏ ଘଟଣା ଉପରେ ରୋକ କେମିତି ଆଉ କେବେ ଲାଗିବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ନୂଆ କମିଶନର ଆଇଲା ପରେ ତାଙ୍କର ଯେଉଁ ତଦନ୍ତର ଢାଞ୍ଚା ଏବଂ ଯେଉଁ ଶୈଳୀ, ସେଥିରେ ନିଶ୍ଚିତ ଭାବରେ ଆମେ କହିପାରିବା ଡିସିପି ମଧ୍ୟ, ଯେଉଁ ନୂଆ ଡିସିପି ଯେତେବେଳେ ଜଏନ୍ କଲେ, କଟକ ଅଞ୍ଚଳରୁ ଅନେକ ସମୟରେ ଅନେକ ନକଲି ପଦାର୍ଥ ଜବତ କରିଥିଲେ ଏବଂ ଏବେ ଗୋଟେ ଟ୍ରେଣ୍ଡ ଯେଉଁ ରହିଛି ବନ୍ଧୁକ ଏବଂ ପିସ୍ତଲ, ଇଏ ଏତେ ପରିମାଣର କିଭଳି ଆସୁଛି? ସେଇ ପିଲା ପୂର୍ବରୁ ମଧ୍ୟ, ଯେଉଁ ଟୁକୁନା ଆଜି ଗିରଫ ହେଇଛି, ସେ ପୂର୍ବରୁ ମଧ୍ୟ ଥରେ ଗିରଫ ହେଇଥିଲା ଏବଂ ତା ଉପରେ ପୋଲିସର କଡ଼ା ନଜର ଥିଲା। ସେ ନିଜ ଘରେ ରଖୁନଥିଲା, ସେ ଯାଇକି ଅନ୍ୟ ଗୋଟେ ଜାଗାରେ ଆଉ ଏକ ଘର ତାର ଥିଲା, ଗଳି ଭିତରେ ସେ ରଖୁଥିଲା।
ଏକ୍ଜାକ୍ଟଲି ନିରଦ, କଡ଼ା ନଜର ଭିତରେ ଯଦି ଏତିକି ପରିମାଣର ଜିନିଷ ଉଦ୍ଧାର ହେଉଛି, ତାହେଲେ ଢିଲା ନଜର ଥିଲେ କ'ଣ ହେଇଥାନ୍ତା?
ତେଣୁ।
ପ୍ରକୃତରେ କଡ଼ା ନଜର କେତେ କଡ଼ା ଏଇଥିରୁ ଆମେ ଅନୁମାନ କରୁଛେ। ବହୁତ ବହୁତ ଧନ୍ୟବାଦ ନିରଦ। ଯେହେତୁ ସମୟ ବେଶୀ ନାହିଁ, ୟା ଉପରେ ବେଶୀ ଆଲୋଚନା କରିବା ମଧ୍ୟ ସମ୍ଭବପର ହେଇପାରୁନି।